7ରୁ 17 ପର୍ଯ୍ୟନ୍ତ ଆମର ଗଣେଶ ପୂଜା ଅଛନ୍ତି। ତ ଫାର୍ଷ୍ଟ ଅଫ୍ ଅଲ୍ ଆମର ଡିଟେଲ୍ ପୁଲିସ ଆରେଞ୍ଜମେଣ୍ଟ କରିଛନ୍ତି ସେ ପାଇଁ। ତା ଛଡ଼ା ଆମର ଗୋଟେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ବାଲା ଏବେ ଡ୍ରାଇଭ୍ ବି ଚାଲିଛି। ପୁରା ଅଲଗା ଅଲଗା ଜାଗାରେ ନାକା ଲାଗିକି ସେ ଉପରେ ଏନଫୋର୍ସମେଣ୍ଟ ହେବ। ଇଲିଗାଲ ଡ୍ରଗ୍ସ, ମଦ ଏ ଉପରେ ବି ଏବେ ଏନଫୋର୍ସମେଣ୍ଟ ବଢ଼ିଛି। ଏକ୍ସାଇଜ୍ ଡିପାର୍ଟମେଣ୍ଟର ସାଙ୍ଗରେ ମିଶିକି ବି ଆମେ ଏନଫୋର୍ସ କରୁଛୁ। ତା ଛଡ଼ା ଯେ ପିଲାମାନେ ଏକ୍ସଟୋର୍ସନ୍ ବଗେରା କରୁଛନ୍ତି, ଅଲରେଡ଼ି ତାଙ୍କ ଅଗେନ୍ଷ୍ଟରେ କିଛି କିଛି କ୍ରିମିନାଲ ଆକ୍ସନ୍, ଲିଗାଲ ଆକ୍ସନ୍ ହେଇଛନ୍ତି ଆଉ କମିଂ ଡେଜ୍ରେ ସେ ବି ହେବ। ପୁଲିସ ଆରେଞ୍ଜମେଣ୍ଟରେ ଆମେ ଆଣ୍ଟି ସ୍ନାଚିଂ ଆଉ ୱିମେନ୍ ସେଫ୍ଟି ପାଇଁ ସେପାରେଟ୍ ସ୍କ୍ୱାଡ଼ ରଖିଛନ୍ତି କି ଯେମାନଙ୍କର କାମ ସେଇ ରହିବ କି ବାଇକ୍ରେ ବୁଲି ବୁଲିକି ଦେଖିବେ ଆଉ କିଏ ବି ସେ ଟାଇପ୍ର ସାମାଜିକ ତତ୍ତ୍ୱ ଦିଶୁଛନ୍ତି, ତାଙ୍କୁ ଆମେ ଧରିବେ। ଆମେ ପ୍ରୋସେସନରେ ଅଲଗା ଅଲଗା ସବୁ ପଣ୍ଡାଲକୁ ତାଙ୍କର ଟାଇମ୍ ଦେଇଦେଇଛି। ଏବେ ପର୍ଯ୍ୟନ୍ତ ଟେଣ୍ଟେଟିଭଲି 17 ଆଉ 19 2 ଦିନରେ ଆମର ପ୍ରୋସେସନ୍ ବାହାରିବ ଆଉ ସେଇ ହିସାବରେ ଆମେ ଏନ୍ସୋର୍ କରିବେ ଫାର୍ଷ୍ଟ ଅଫ୍ ଅଲ୍ ଯେମିତି ଆମର ରାମନବମୀରେ ହେଇଥିଲା, ସବୁ ଟାଇମଲି ସବୁ ଜିନିଷ ଠିକ୍ରେ ହେଇଥିଲା, ତ ସବୁ ପଣ୍ଡାଲ ନିଜ ନିଜର ଟାଇମ୍ ଫଲୋ କରିବେ ଆଉ ଆମେ ଏନ୍ସୋର୍ କରିବେ କି କେମିତି ଏ ଟାଇପ୍ର କିଛି ବି ଛୋଟ ମୋଟ କିଛି ବି କ୍ରାଇମ୍ ନ ହଉ। ସବୁରୁ ପ୍ରଥମ ଆପଣଙ୍କର ଫେଷ୍ଟିଭାଲ୍ ଅଛନ୍ତି, ଫେଷ୍ଟିଭାଲକୁ ଫେଷ୍ଟିଭାଲ ଭାବରେ ସେଲିବ୍ରେଟ୍ କରନ୍ତୁ, ନିଜେ ସେଲିବ୍ରେଟ୍ କରନ୍ତୁ, ଆଉ କାହାକୁ କିଛି ପ୍ରୋବ୍ଲେମ୍ ନ ହଉ। ଆମ ସମାଜର ଝିଅମାନେ, ଛୁଆମାନଙ୍କର ସେଫ୍ଟିର ଦାୟିତ୍ୱ ଆମର ଅଛି। ସବୁ ଲୋକ ଖ୍ୟାଲ ରଖିବେ କେମିତି କରିକି ବାହାର ଯେତେବେଳେ ବୁଲିବେ ଟିକେ ସତର୍କ ରହିବେ। କିଛି ବି ପ୍ରୋବ୍ଲେମ୍ ଆସୁଛି, ଆମର ଯେ ହେଲ୍ପଲାଇନ୍ ଅଛନ୍ତି, 112 ନମ୍ବର ଅଛନ୍ତି, ତାଙ୍କୁ ସାଙ୍ଗେ ସାଙ୍ଗେ କଲ୍ କରନ୍ତୁ। ଆମେ ବି ଫିଲ୍ଡରେ ରହିବେ ସବୁବେଳେ, ତ our presence will be always there. ତ ଆମେ CCTV, drone camera ତାଙ୍କର ବି ୟୁଜ୍ କରିବା। ତ ଆମେ ଚେଷ୍ଟା କରିବେ କେମିତି କରିକି ଲୋକମାନେ ଶାନ୍ତି ଶୃଙ୍ଖଳାରେ ଯେ ଫେଷ୍ଟିଭାଲ୍ସର ମଜା ନେଇପାରିବେ ଆଉ ଯିଏ ଅସାମାଜିକ ତତ୍ତ୍ୱ ତାଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରିବେ, ତାଙ୍କ ଅଗେନ୍ଷ୍ଟରେ ଆଇନ ହିସାବରେ କଡ଼ା ଆକ୍ସନ୍ ହେବ। ଏବେ ଦେଖନ୍ତୁ, ଆମର ଯେ ମେନ୍ ଷ୍ଟେସନ ରୋଡ଼ ଅଛନ୍ତି, ସେଇ that is bottle neck. ଆମେ ଚେଷ୍ଟା କରୁଛୁ କେମିତି କରିକି ସେଠି କିଛି ଆମେ କିଛି ରେଷ୍ଟ୍ରିକ୍ସନ୍ସ ଲଗାଇବେ, କ'ଣ କରିବା। ଯିଏ ବି ଅଛନ୍ତି, ଆମେ ଆମର Chamber of Commerce, town committee ସାଙ୍ଗରେ କଥା କରିକି କେମିତି କରି ଗୋଟେ ମିଡ଼ଲ୍ ପାଥ୍ ଆଣିକି ଲୋକମାନଙ୍କର ଟ୍ରାଫିକ୍ ପାଇଁ ଅସୁବିଧା ନ ହଉ, ସେ ପାଇଁ ଆମେ ଚେଷ୍ଟା କରିବୁ।